ଜନ୍ମମାଟିରେ ପହଞ୍ଚିଲା ଭାରପ୍ରାପ୍ତ ରେଞ୍ଜରଙ୍କ ମୃତଦେହ। ଶେଷ ଦର୍ଶନ କଲେ ଅନେକ ବିଶିଷ୍ଟ ବ୍ୟକ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନର ବନପାଳ ମାଥାୟା ହାଁସଦା ଅଭୟାରଣ୍ୟକୁ ପେଟ୍ରୋଲିଂ ପାଇଁ ଯାଇଥିଲେ। ସେଠାରେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ ପରେ ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ କରଞ୍ଜିଆ ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାଥାୟା ହାଁସଦାକୁ ବନ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ଏକ ଶୋଭାଯାତ୍ରା କରି ମରଶରୀରକୁ ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଖବର ପାଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ସେଠାରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ପରିବାରକୁ ସମବେଦନା ମଧ୍ୟ ଜଣାଇଥିଲେ।
ପ୍ରଥମେ ତ ମୁଁ ନିନ୍ଦା କରିବି ଯେଉଁ ଘଟଣା ହେଲା, ଏଇଟା ନିନ୍ଦନୀୟ ଘଟଣା। କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବ ନାହିଁ। ଜାମଦା ବ୍ଲକର ପିଲା, ସେ ଡେପୁଟି ରେଞ୍ଜର୍ସ ଥିଲେ ମାଟି ହସଦା। ତାଙ୍କର ଯେପରି ଭାବରେ ମୃତ୍ୟୁ ହେଲା, ତାକୁ ମୁଁ କଠୋର ନିନ୍ଦା କରୁଛି ଏବଂ ରାଜ୍ୟ ସରକାର ତାକୁ ତା ଇମ୍ପୋର୍ଟାନ୍ସ ବୁଝିଛନ୍ତି। ସେଥିପାଇଁ ସମସ୍ତେ ଆଜି ଯେତେ ଉଚ୍ଚସ୍ତରୀୟ ଅଫିସର ଫରେଷ୍ଟ ଡିପାର୍ଟମେଣ୍ଟର ଥିଲେ, ଅଲ୍ ଥ୍ରୀ DFO ଥିଲେ ଏବଂ RCCF, Regional Chief Conservator of Forest, Tiger ପ୍ରୋଜେକ୍ଟର ଏବଂ ୱାଇଲ୍ଡ ଲାଇଫ୍ର ଜଣେ ବଡ଼ ଅଫିସର ଆସିଥିଲେ, ଡକ୍ଟର ମନୋଜ। ଆମେ ସମସ୍ତେ ମିଶିକରି ଯଶୀପୁରରେ ତାଙ୍କୁ ଡେଡ଼୍ ବଡ଼ି ରିସିଭ୍ କଲୁ ଏବଂ ମୁଁ ଆଶା କରିବି ତାଙ୍କର ପରିବାର ଏହି ସମୟରେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ସମବେଦନା ମଧ୍ୟ ଦେବି।
ସେଠାରୁ ମାଥାୟା ହାଁସଦାଙ୍କ ମରଶରୀରକୁ ତାଙ୍କ ପୈତୃକ ଗ୍ରାମ ଟାଙ୍ଗିରିଆକୁ ଅଣାଯାଇଥିଲା। ସେଠାରେ ମଧ୍ୟ ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଥିଲେ। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ମାମଲାର ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।